ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଗରମ ପାଣି ପଡ଼ି ଶିଶୁକନ୍ୟା ଗୁରୁତର, ଏମିତି ଖବର ଆସିଛି କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର କଟ୍ରାକୁଡ଼ା ଗାଁରୁ। ଶିଶୁକନ୍ୟାର ଛାତି, ପେଟ ଓ ପିଠି ପୋଡ଼ିଯାଇଛି। ଗୁରୁତର ଶିଶୁକନ୍ୟା ହେଲେ ସୀତା ନାୟକ। ତାଙ୍କୁ ଚିକିତ୍ସା ପାଇଁ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ବାପାଙ୍କ ନାମ ସନିଆ ନାୟକ। ସୀତା ନାୟକ ଖେଳୁଥିବା ବେଳେ ହଠାତ୍ ତା ଦେହରେ ଗରମ ପାଣି ପଡ଼ିଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଗରମ ପାଣି ପଡ଼ିବା ସଙ୍ଗେ ସଙ୍ଗେ ପରିବାର ଲୋକେ ତୁରନ୍ତ ବୈପାରୀଗୁଡ଼ା ଗୋଷ୍ଠୀ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ଏବେ ସେଠାରେ ସେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁଙ୍କୁ ପଚାରିବାରୁ ଶିଶୁ କନ୍ୟାର ପ୍ରାଥମିକ ଚିକିତ୍ସା କରିବା ପରେ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।